ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶ ଖରା ଦିନ ଆଡ଼କୁ ଗତି କରୁଛି। ଧୀରେ ଧୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି ଗରମର ପ୍ରକୋପ। ତେବେ ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜ୍ ଆପଣ ଭଲ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସମୁଦ୍ରରୁ ଯାଉଥିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଦେଶର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ଆଗାମୀ 24 ଘଣ୍ଟା କେମିତି ରହିବ ସାରା ରାଜ୍ୟର ପାଣିପାଗ, ଦେଶର ପାଣିପାଗ, କେଉଁ ରାଜ୍ୟରେ ହେବ ବର୍ଷା, କେଉଁ ରାଜ୍ୟରେ ହେବ ଶୀତ, କେଉଁଠି କେତେ ରହିବ ତାପମାତ୍ରା। ଆସନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓରେ। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆରମ୍ଭ କରିବା ଉତ୍ତର ପୂର୍ବ ରାଜ୍ୟରୁ। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ଏବଂ ବିହାର, ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ଭଲ ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ସ୍ଥିତି ଦେଖନ୍ତୁ। ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ମାନଙ୍କରେ ହାଲକା ଫୁଲକା ବାଦଲ ବାହାରିଛି। ଏହାର ମୁଖ୍ୟ କାରଣ ସମୁଦ୍ରରୁ ସାମାନ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଛି। ସେଥିପାଇଁ ଆପଣଙ୍କର ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର ଏହାର ଆଖପାଖ ଅଞ୍ଚଳରେ ବାଦଲ ବାହାରିଛି। ତା ସହିତ ଦର୍ଶକ ବନ୍ଧୁ, ରାଞ୍ଚି, କୋଟା, ତା ସହିତ ଦୁର୍ଗପୁର, କଲିକତା ଏହାର ଆଖପାଖ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଦର୍ଶକ ବନ୍ଧୁ, ବାରାଣାସୀ, ପାଟନା, ଭାଗଲପୁର ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ, କାରଣ କାଳ ବୈଶାଖୀ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ ଏହିସବୁ ଜିଲ୍ଲାମାନଙ୍କରେ। ଏହାର ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିଥିଲି, ଗୁରୁଚାପ ବଳୟ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ଯାଇଛି, ଯାହାପାଇଁ କି ବର୍ଷା ଦେଖିବାକୁ ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ବର୍ତ୍ତମାନ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। କିନ୍ତୁ ଆପଣଙ୍କର ଯୋଧପୁର, ଜୟପୁର, ନୂଆଦିଲ୍ଲୀ, ତାହା ସହିତ ଲକ୍ଷ୍ନୌ, ବାରାଣାସୀ, ଜବଲପୁର ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିପାରେ, କିନ୍ତୁ ବର୍ଷାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତ କଥା ଯଦି ଆମେ ଆଲୋଚନା କରିବା, ଦକ୍ଷିଣ ଭାରତର କେରଳ, ଗୋଆ ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ କୌଣସି ବଡ଼ ବର୍ଷା ଆଶଙ୍କା ନାହିଁ। କିନ୍ତୁ ସାମାନ୍ୟ ଉତ୍ତର ପୂର୍ବ ଅଞ୍ଚଳରୁ ବା ପୂର୍ବ ଦିଗରୁ ସାମାନ୍ୟ ବାୟୁ ପ୍ରଭାବିତ ହେଉଥିବାରୁ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ଶୀତର ପ୍ରକୋପ କମିବାରେ ଲାଗିଛି ଏବଂ ଦିନରେ ତାପମାତ୍ରା ସାମାନ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ରାତିରେ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାପାଇଁ କି ଧୀରେ ଧୀରେ ଶୀତ ବିଦାୟ ନେଉଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଆହ୍ଲାବାଦ, ଏହାର ଆଖପାଖ ଅଞ୍ଚଳ, ସେହିପରି ବିହାର, ତାହା ସହିତ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସହିତ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ପବନର ବେଗ 60ରୁ 75 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଦେଖାଦେଇଛି ଏହିସବୁ ରାଜ୍ୟର କିଛି ଜିଲ୍ଲାମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ମଧ୍ୟ ଭଲ ବର୍ଷା ରେକର୍ଡ଼ କରାଯାଇପାରେ ଆଗାମୀ ଦିନରେ। ଓଡ଼ିଶାର କେଉଁ ଜିଲ୍ଲାରେ ବର୍ଷା ହେବ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ବର୍ତ୍ତମାନ ସମୟରେ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ। କିନ୍ତୁ ମୁଁ ଯେମିତି କହିଥିଲି, ଆପଣଙ୍କର ପୂର୍ବରୁ ବାୟୁ ସାମାନ୍ୟ ଯାଉଛି, ଏହାର ପ୍ରଭାବରେ ଦକ୍ଷିଣ ତାମିଲନାଡ଼ୁ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ବର୍ଷା ରହିବ, ତା ସହିତ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଯଦି ଆମେ ଓଡ଼ିଶାର ତାପମାତ୍ରା ବା ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା, ଆପଣ ଦେଖନ୍ତୁ, ଆଜି ହେଉଛି 14 ତାରିଖ ଏବଂ ଆଜିର କୌଣସି ବର୍ଷା ହେବାର ଆଶଙ୍କା ନାହିଁ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ଧୀରେ ଧୀରେ ଆକ୍ଟିଭିଟି ବଢ଼ିବାର ଆଶା ରହିଛି। ଆପଣଙ୍କର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହାର ଆଖପାଖ ଅଞ୍ଚଳରେ ହୀନ ଜଳ ବୃଷ୍ଟିପାତ ହୋଇପାରେ, କୌଣସି ବଡ଼ ବର୍ଷା ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, 16, 17 ତାରିଖରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟିପାତ ହେବାର ଆଶଙ୍କା ରହିଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ଓଡ଼ିଶାର ଅନେକ ଜିଲ୍ଲାକୁ ଆଲର୍ଟ ଜାରି କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, 25ରୁ 50% ବର୍ଷା ହୋଇପାରେ ଏହି ସମସ୍ତ ଜିଲ୍ଲାରେ। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। କିଛି କିଛି ଜାଗାରେ ମଧ୍ୟ ପ୍ରବଳ ବର୍ଷା ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ସେହିପରି ଦର୍ଶକ ବନ୍ଧୁ, 17 ତାରିଖରେ ମଧ୍ୟ ଆପଣଙ୍କର ବର୍ଷା ଦେଖିବାକୁ ମିଳିପାରେ। ତେବେ ଆଗାମୀ ଦିନରେ ପାଣିପାଗର ଅପଡ଼େଟ୍ କ'ଣ ରହୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।